ଭିୟୁ ଏବଂ ଲାଇକ୍ସ ପାଇଁ ପାଗଳ ହେଉଛନ୍ତି ଯୁବପୀଢି। ରିଲ୍ସ ନିଶା ମହଙ୍ଗା ପଡ଼ିଛି ୟୁଟ୍ୟୁବର ଦଂପତିଙ୍କୁ। ବେପରୁଆ ଭାବେ ଗାଡ଼ି ଚଳାଇବା ଅଭିଯୋଗରେ ଭରିଛନ୍ତି ଫାଇନ୍। ପରିବହନ ଆଇନ ଉଲ୍ଲଂଘନ ଅଭିଯୋଗରେ ରେଢ଼ାଖୋଲ ଅଞ୍ଚଳର ୟୁଟ୍ୟୁବର ଦମ୍ପତି ଅଶ୍ୱିନୀ ସାହୁ ଓ ପତ୍ନୀ ଲୀଳାବତୀ ପ୍ରଧାନ ଭରିଛନ୍ତି 11,000 ଟଙ୍କାର ଫାଇନ୍। ଦେଖନ୍ତୁ ଏ ଭାଇରାଲ ଭିଡିଓକୁ, କିଭଳି ବେପରୁଆ ଭାବେ କୋଳରେ ପତ୍ନୀଙ୍କୁ ବସାଇ କାର୍ ଚଳାଉଛନ୍ତି ୟୁଟ୍ୟୁବର ଜଣଙ୍କ। ଖାଲି ଏତିକି ନୁହେଁ, ବେପରୁଆ ଓ ବିପଦପୂର୍ଣ୍ଣ ଗାଡ଼ି ଚାଳନା ବେଳେ ସାଙ୍ଗରେ ନିଜ ଛୋଟ ଛୁଆକୁ ବି ନେଇ ଏଭଳି ଦୁଃସାହସ କରିଛନ୍ତି ଦମ୍ପତି। ନିଜ ସୋସିଆଲ ମିଡିଆ ପେଜ୍ରେ ଏଭଳି ଭିଡିଓ ଭାଇରାଲ ହେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସମ୍ବଲପୁର ଆରଟିଓ। ତେଣୁ ଫାଇନ୍ ଭରିବା ସହ ଆଗକୁ ଆଉ ଏଭଳି ଭୁଲ ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ୟୁଟ୍ୟୁବର ଦମ୍ପତି। ଘଟଣା ନେଇ ସମ୍ବଲପୁର ଆରଟିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମର ଗାଡ଼ି ସେ ମୋର ୱାଇଫ୍ ଶିଖୁଥିଲେ, ସେଥିଲାଗି ପୋଲିସ ଆମର ପୋଲିସ ଆଜ୍ଞା ଆମେ ଡାକିଥିଲେ ଥାନାକେ। ଆରଟିଓରୁ ବି ମେସେଜ ଆସିଥିଲା।
କେତେ ଟଙ୍କା ଫାଇନ୍?
11,000 ଟଙ୍କା ଫାଇନ୍ କାଟିଛନ୍। ମୋର କହିବା ଯେ ଆମେ ଯେନ୍ ଭୁଲ କରିଛୁ, ଆପଣମାନେ ଆରଟିଓର ପରିବହନର ନିୟମ ଅନୁସାରେ ଚାଲୁନ୍। ଆମେ ତ ଭୁଲ କରିସାରିଲୁଣୁ ଅଲରେଡ଼ି, ଆପଣମାନେ ଆଉ କେହି ବି ଭୁଲ ନାଇଁ କର। ମୁଁ ହେତିକି ବାର୍ତ୍ତା ଦେବି ସମସ୍ତ ଭିଉର୍ସ, ଆମର ୟୁଟ୍ୟୁବର ଫ୍ୟୁଟର ସମସ୍ତଙ୍କୁ ଦେବି।
ନା, ଜାଣୁଛୁ ତ ଆମେ ଭୁଲ ଅଛି, ବହୁତ ଭୁଲ ଅଛି। ତ ଆମେ ଜାଣିକି ବି ଭୁଲ କରିଛୁ, ତ ଆଗକୁ ଏମିତି ଭୁଲ ହେବ ନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ କହିଦେଉଛି କି ଏମିତି ଭିଡ଼ିଓ ଆଉ କରନ୍ତୁନି। ବାସ୍ କରନ୍ତୁ ଯଦି ସିଟ୍ ବେଲ୍ଟ ସବୁ ନିୟମ ପାଳନ କରିକି ସେଇଟା କରନ୍ତୁ। ଆଉ ସେଇଟା ହିଁ ମୋ।
ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଯଦି କିଛି ବି ଦୁର୍ଘଟଣା ଘଟିଥାନ୍ତା, କେବଳ ଇଏ ପରିବାର ନୁହେଁ, ଯାହା ସହିତ ବି ଦୁର୍ଘଟଣା ଘଟିଥାନ୍ତା ତା ଜୀବନ ବି ଯାଇଥାନ୍ତା। ତ ଇଏ କ'ଣ ଡ୍ରାଇଭିଂ ଟ୍ରେନିଂ କ'ଣ ଏମିତି ନିଆଯାଏ ନା ଇଏ କେବଳ ରିଲ୍ସ ନିଶା?
ଦେଖନ୍ତୁ, ମୋଟାମୋଟି ରିଲ୍ସ ନିଶାରେ ଏଭଳି ଭୁଲ କରି ବସୁଛନ୍ତି ୟୁଟ୍ୟୁବର ମାନେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମର ଦେଖିବାକୁ ମିଳିଛି ରେଢ଼ାଖୋଲ ଅଞ୍ଚଳରେ। ତ ଯେତେବେଳେ ଏ ଭିଡିଓଟି ତାଙ୍କ ସୋସିଆଲ ପେଜରେ ସେ ଅପଲୋଡ କରିଥିଲେ ଏବଂ କିଛି ସଚେତନ ନାଗରିକ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରିଥିଲେ ଆରଟିଓକୁ, ଏବଂ ସେ ଆରଟିଓଙ୍କର ଯୋଉ ଭିଡିଓ ଭାଇରାଲର ହେଲା ପରେ ସେଇ ଡ୍ରାଇଭିଂ ଯୋଉ ପ୍ରକାର କରାଯାଉଛି ବିପଦପୂର୍ଣ୍ଣ ଅବସ୍ଥାରେ ଏବଂ ଜାତୀୟ ରାଜପଥରେ ଏଇ ଡ୍ରାଇଭିଂଟି ଥିବାର ଭିଜୁଆଲରୁ ଯାହା ସ୍ପଷ୍ଟ ଜଣାପଡୁଛି। ଏବଂ ଦେଖନ୍ତୁ, ଯେହେତୁ ୟୁଟ୍ୟୁବର ମାନେ ପତି ପତ୍ନୀ ଦୁଇ ଜଣ ଗାଡି ସେଭଳି ଚଲାଉଛନ୍ତି ଏବଂ ରାସ୍ତାରେ ଚଲାଉଥିବା ଅଭିଯୋଗରେ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ, ସବୁଠୁ ବଡ କଥା ହେଲା ଗାଡି ଭିତରେ ତାଙ୍କର ଛୋଟ ଛୁଆମାନେ ବି ବସିଥିଲେ। ତ
ଖାଲି ନିଜ ପରିବାର ନୁହେଁ ରମାକାନ୍ତ, ଯୋଉ ପାଖ ଆଖରେ ଯୋଉ ଗାଡ଼ି ଯାଉଛି ତାଙ୍କ ପାଇଁ ବି ଏମାନେ ବିପଦ ଆଣିଛନ୍ତି। ଖାଲି ନିଜ ପାଇଁ ନୁହେଁ, ନିଜ ସହିତ ଅନ୍ୟ ଜୀବନକୁ ବିପଦରେ ପକେଇବାକୁ କିଏ ଅଧିକାର ଦଉଛି?
ନିଶ୍ଚୟ ଦେଖିବାକୁ ଗଲେ ଗାଡି ସେ ଯାହା ଆଜି ସ୍ପଷ୍ଟ ତାଙ୍କର ମତ ଦଉଥିଲେ ଯେ ଆମେ ବହୁତ ସ୍ଲୋରେ କେବଳ ଗାଡି ଚଲେଇବା ପାଇଁ ମାନେ ଟ୍ରେନ ମାନେ ତାକୁ ତାଲିମ ଦଉଥିଲି ବୋଲିକି ତାଙ୍କର ପତି କହିବା ବେଳେ, କିନ୍ତୁ ବାସ୍ତବରେ ଏଭଳି ଭାବରେ ଜାତୀୟ ରାଜପଥରେ ଗାଡି ଚଲେଇବାଟା ତ ସମ୍ପୂର୍ଣ୍ଣ ଭୁଲ। ତ ସେ ନେଇ ତ ଚାଲାଣ କଟାଯାଇଛି, କିନ୍ତୁ ଆଗକୁ ଏଭଳି ଭାବରେ କେହି ବି ଏଭଳି ଦୁଃସାହସ ନ କରିବା ପାଇଁ ସେମାନେ ବି ଅନୁରୋଧ କରିଛନ୍ତି। ଏହା ତ ଗୋଟେ ବଡ ଦୁର୍ଘଟଣାରୁ ବି ବର୍ତ୍ତି ଯାଇଛନ୍ତି କହିଲେ ଚଳେ, କାହିଁକି ନା ଏଭଳି ନିଶାରେ ଅନେକ ଦୁର୍ଘଟଣା ଘଟିବାର ନଜିର ଅଛି। ତେଣୁ ମୋଟାମୋଟି ଏଭଳି ରିଲ୍ସ ନିଶାରେ ଯୋଉ ୟୁଟ୍ୟୁବର ମାନେ ଆଜିକାଲି ବିଭିନ୍ନ ସମୟରେ କିଏ ଗାଡି ଉପରେ ଯାଉ, ଆଜିକାଲି ଦେଖିବେ ବିଭିନ୍ନ ମାନେ ଭାয়োଲେନ୍ସ କରୁଛନ୍ତି, ପରିବହନ ନିୟମକୁ ଭାয়োଲେନ୍ସ କରିକି ଗାଡି ଚଲାଉଛନ୍ତି, ଏସବୁ ନେଇକିରି ବେଳେ ବେଳେ ଭିଜୁଆଲ ଯୋଉ ଆସୁଛି। ତେଣୁ ଏହାକୁ ନେଇ ଆଜି ମଧ୍ୟ ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗାମୀ ଦିନରେ କେମିତି ଏଭଳି ଗାଡି ନ ଚଲେଇବା ପାଇଁ ମଧ୍ୟ ସେମାନେ ଅନ୍ୟ
ରମାକାନ୍ତ, ଇଏ ଯୋଉଭଳି ଭାବରେ ଡ୍ରାଇଭିଂ ଟ୍ରେନିଂ ନିଜ ପତ୍ନୀଙ୍କୁ ଦଉଛନ୍ତି, ଇଏ ଏକଥା ନୁହେଁ ଯେ ସେ ଜାଣିନାହାନ୍ତି ଟ୍ରାଫିକ୍ ରୁଲ୍ କ'ଣ, ସେ କଥା ନୁହେଁ। ଇଏ ଜାଣିଛନ୍ତି ଯେ ଏହା ବିପଦପୂର୍ଣ୍ଣ, ତାପରେ ବି ଏଭଳି କରିବା କୋଉଠି ନା କୋଉଠି ଇଏ ଫାଇନ୍ ତ ଠିକ୍ ଅଛି, ଥରୁଟିଏ ଫାଇନ୍ ଦେଇଦେଲେ, କିନ୍ତୁ ସଚେତନତା ପ୍ରକୃତରେ ଆଣିବ ତ?
ନିଶ୍ଚୟ ରୂପରେ ଯେହେତୁ ଏମାନେ ନିଜେ ତାଙ୍କର ଭୁଲଟା ସ୍ୱୀକାର କରିଛନ୍ତି, ତେଣୁ ସେମାନଙ୍କର କହିବା ମତଲବ ହେଲା ଏହା ଆମର ଭୁଲ, ସିଟ୍ ବେଲ୍ଟ ପିନ୍ଧିନୁ, ତାପରେ ଛୋଟ ଛୁଆଙ୍କୁ ଗାଡି ଭିତରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ କୋଳରେ ବସିକି ଗାଡି ଚଲେଇବାଟା ଏହା ତ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ତେଣୁ ସେମାନେ ଯେହେତୁ ଭୁଲ ସ୍ୱୀକାର କରିଛନ୍ତି, ଆଗାମୀ ଦିନରେ ଏଭଳି ଭୁଲ ନ କରିବା ସହିତ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ସେ ମଧ୍ୟ ସେମାନେ କହିଛନ୍ତି।
କିନ୍ତୁ ଇଏ ଭିଡିଓ ବି ହୁଏତ ଅନ୍ୟମାନେ ଦେଖିକି ଏଭଳି କରିପାରନ୍ତି, ଇଏ ପୋଷ୍ଟ ବି ଡିଲିଟ୍ କରିଛନ୍ତି କି ଦମ୍ପତି?
ନିଶ୍ଚୟ ରୂପରେ ଯେତେବେଳେ ଭିଡିଓଟି ଅପଲୋଡ ହେଇଥିଲା ତାର
ଯଦି ଆମେ କେବଳ ଖବର ପ୍ରସାରଣ ଦୃଷ୍ଟିରୁ ଏ ଭିଡିଓକୁ ଦେଖାଉଛୁ ସଚେତନତା ଉଦ୍ଦେଶ୍ୟରେ ରମାକାନ୍ତ,
ନିଶ୍ଚିତ ରୂପରେ ଆମେ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ କେବଳ ଲୋକଙ୍କୁ ସଚେତନ କରିବା ପାଇଁ ଖବରଟି ଆମେ ପ୍ରସାରଣ କରୁଛୁ ଏବଂ ତାଙ୍କର ପ୍ରତିକ୍ରିୟା ବି ନେଇଥିଲୁ ଯେ ଏଭଳି ଭାବରେ ଆପଣମାନେ କିଭଳି ଭାବରେ ଏଇ ଆପଣଙ୍କର ନିଜର ୟୁଟ୍ୟୁବ ପେଜରେ ଏଟାକୁ ଛାଡୁଛନ୍ତି।
ବୋଲି ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ କେବଳ ଏହା ଭୁଲଟାକୁ ସ୍ୱୀକାର କରିବା ପରେ, ଯଦିଓ ନୀତି ନିୟମ ଆମେ ଜାଣିଛୁ ଗାଡ଼ି ଚଲେଇବାର, ସେ ତାଙ୍କ ପତିଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ଗାଡ଼ି ଚଲେଇ ଜାଣିଛନ୍ତି ବୋଲି ସେ କହୁଛନ୍ତି ଏବଂ କେବଳ ତାଙ୍କୁ ଶିଖେଇବା ପାଇଁ ଏ ଯୋଉ 5-10 ମିନିଟର ଗାଡ଼ି ଯୋଉ ରିଲ୍ସ ବନେଇଥିଲେ, ସେଇଟା ବୋଧ ହୁଏ ଏ ବଡ଼ ଭୁଲ ହେଇଛି, ଯାହା ତାଙ୍କୁ ଫାଇନ୍ ଗଣିବାକୁ ପଡ଼ିଛି। ପୂଜା।
ରିଲ୍ସ ହଉ, ଏଣ୍ଟରଟେନମେଣ୍ଟକୁ ନେଇକି ରିଲ୍ସ ହଉ, କିନ୍ତୁ ଜୀବନକୁ ନେଇ ନୁହେଁ। ନିଜ ଜୀବନ ସହ ନିଜ ପରିବାର ଏବଂ ଅନ୍ୟର ଜୀବନକୁ ନେଇ ନ ହଉ।
ନିହାତି ରୂପରେ, ଯେହେତୁ ଏଭଳି ଗୋଟେ ଘଟଣା ଯେହେତୁ ସାମ୍ନାକୁ ଆସିଛି, ରିଏଲ ଘଟଣାକୁ ନ ଆସୁ, ଦୁର୍ଘଟଣା ନ ଆସୁ। ଯଦି କିଛି ଅଘଟଣ ଘଟି ଯାଇଥାନ୍ତା, ତାହେଲେ ସେ ଗାଡି ଭିତରେ ଯାହା ବି ଅଛନ୍ତି ସମସ୍ତଙ୍କ ଜୀବନ ବିପଦରେ ଯାଇଥାନ୍ତା। ତେଣୁ ଏଭଳି ଗୋଟେ ଏହା ଏକ ସଚେତନ ବୋଲି ଆମେ କହିପାରିବା ଆଜିଠୁ ଯେ ୟୁଟ୍ୟୁବର ମାନେ ଯୋଉମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ କିଭଳି ଭାବରେ ପରିବହନ ନିୟମ ମାନ ପାଳନ କରିବେ ଏବଂ ରିଲ୍ସ ନିଶାରେ ଏଭଳି ବିପଦପୂର୍ଣ୍ଣ ଯେପରି ଗାଡି ଚଲେଇବାରୁ କ୍ଷୁଣ୍ଣ ରହିବେ, ଏହା ହିଁ ସେମାନେ ବାର୍ତ୍ତା ଦେଇଛନ୍ତି। ଏବଂ ଆମେ ବି ସଚେତନ ଗଣମାଧ୍ୟମ ହିସାବରେ ଏ ଖବରଟିକୁ ଏଇଥିପାଇଁ ପ୍ରସାରଣ କରୁଛୁ ଯେ ଆଗାମୀ ଦିନରେ ରିଲ୍ସ ନିଶାରେ ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟ କେହି କରନ୍ତୁ ନାହିଁ।
ନିହାତି ରମାକାନ୍ତ, ଯଦିଓ ଆଶ୍ୱସ୍ତିକର ଖବର ବା ସୌଭାଗ୍ୟବଶତଃ କୌଣସି ଦୁର୍ଘଟଣା ଘଟି ନାହିଁ, କିନ୍ତୁ ଯଦି ଦୁର୍ଘଟଣା ଘଟିଥାନ୍ତା, କେବଳ ଏ ପରିବାରର ଜୀବନ ନୁହେଁ, ପାଖ ଆଖରେ ଯାଉଥିବା ଅନ୍ୟ ଯାତ୍ରୀଙ୍କର ଜୀବନ ବି ବିପଦରେ ପଡ଼ିଥାନ୍ତା, ଯେଉଁଥିପାଇଁ ଏ ଫାଇନ୍ ହୋଇଛି। କିନ୍ତୁ କେବଳ ଫାଇନ୍ ନୁହେଁ, ସଚେତନତାର ଆବଶ୍ୟକତା ରହୁଛି। ଗାଡ଼ି ଚାଳନା ବେଳେ କମ୍ ସେ କମ୍ ରିଲ୍ସ ନିଶା ଏଭଳି ଯୁବପିଢ଼ିଙ୍କୁ ନ ଘାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛୁ ଇଏ ରିଲ୍ସ ନିଶାରେ ଏଇଭଳି ଘଟଣା ବାର ବାର ଘଟୁଛି। ନିଜ ଜୀବନ, ନିଜ ପରିବାରର ଜୀବନକୁ ବି ବିପଦରେ ପକାଇବାକୁ ଲୋକ ପଛଘୁଞ୍ଚା ଦେଉନାହାନ୍ତି ଏବଂ ଏଠି ତ ଫାଇନ୍ ବି ଆଦାୟ କରାଯାଇଛି, କିନ୍ତୁ ସଚେତନତା କାହିଁକି ଆସିପାରୁନି? ଆମେ କ'ଣ ସାଧାରଣ ଏତିକି ବୁଦ୍ଧି ନାହିଁ ବା ଆମେ ଜାଣିପାରିବାନି ଯେ କୋଉଟା ଭୁଲ, କୋଉଟା ଠିକ୍, କ'ଣ କଲେ ଆମ ପ୍ରତି ବିପଦ ଆସିପାରେ?
ହଁ, ନିଶ୍ଚୟ। ଏ ତ ଦେଖନ୍ତୁ, ଯେମିତି ଷ୍ଟଣ୍ଟ ସବୁ ମାନେ ରିଲରେ ଦଉଛନ୍ତି, ଦେଖନ୍ତୁ କିଏ ଟ୍ରେନ ଲାଇନ ତଳେ ଭିଡିଓ କରୁଛି, କିଏ ଯାଇକି ମାନେ କୋଉଠି ମାନେ ଟୋଟାଲ ରିସ୍କି ଉପରେ କୋଉଠୁ କିଏ ଡେଉଁଛି, କୋଉ ଛାତ ଉପରୁ, କେତେ 3 ମହଲା 4 ମହଲା ଉପରେ, ଏମିତି ଯୋଉ ସବୁ ଭିଡିଓ ଗୁଡା କରୁଛନ୍ତି ବା ଯୋଉଠୁ ମାନେ ବହୁତ ଗୁଡେ ଯୋଉ ଷ୍ଟଣ୍ଟ କରୁଛନ୍ତି, ରିଅଲ ଲାଇଫରେ ଆକ୍ଚୁଆଲି ଦେଖୁନାହାନ୍ତି ଯେ ଏଇଟା ରିଲ୍ସ। ଆପଣ ଯଦି ଗୋଟେ ଆମେ ଆମର ନିଜର ଫଲୋଅରସିପ ବଢେଇବା, ଫଲୋଅର ବଢେଇବେ ଆଉ କିଛି ଗୋଟେ ଲାଇକ୍ ଆଉ ସେୟାର ପାଇବେ ବୋଲି ନିଜ ଲାଇଫକୁ କେମିତି ରିସ୍କରେ ପକଉଛନ୍ତି? ଆମେ ଏମିତି ଏତେ ଗୁଡ଼ିଏ ସବୁ ଷ୍ଟଣ୍ଟ ଦେଖୁଛୁ। ଗୋଟେ ଦେଖନ୍ତୁ, ବହୁତ ଲୋକ ରେକର୍ଡିଂ ମାନେ ଏବେ ରିଲ୍ସରେ ବି ମାନେ ମରିଯାଉଛନ୍ତି, ମାନେ ଡେଥ୍ ହେଇଯାଉଛି। ସେଥିପାଇଁ ଏତେ ରିସ୍କ ଆମେ କାହିଁକି ନବା? ଆମେ ଯଦି ଦେଖନ୍ତୁ, ଆପଣଙ୍କର ଯିଏ ଯେତେବେଳେ କିଛି ଗୋଟେ ରିସ୍କ ଆସିବ, କୋଉ ଫଲୋଅର କିଏ ଆମ ପିଠିରେ ପଡିବେନି, କେହି କିଛି କହିବେନି। ଆମେ ସେଥିପାଇଁ କାହିଁକି ଆମର ଏତେ ରିସ୍କ ନବା? ଆମେ ବି ଆମର ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ଦରକାର ସରକାର, ଯେ ଏଇଭଳିଆ ଯିଏ କରିକି ଧରା ପଡିବ, ଏମିତି କରିବେ ଯେମିତି ଅନ୍ୟମାନେ ବି ସେମିତି କରିବେନି। ଯେହେତୁ ଏତେ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ନାହିଁ ଆମ ଦେଶରେ, ସେଇଥିପାଇଁ ଏମିତି ହଉଛି।
ତ ଆପଣ କହୁଛନ୍ତି ଏଠି ଯୋଉ 11,000 ଫାଇନ୍ ହେଇଛି, ଇଏ ସଫିସିଏଣ୍ଟ ନୁହେଁ?
ନା, ଇଏ ସଫିସିଏଣ୍ଟ ନୁହଁ। ସିଏ ଗୋଟେ ହଁ ଏମିତି ଆଉଥରେ ବି କରିବ, ଆଉଥରେ ଟଙ୍କା ଦେଇଦବ, ହଁ ମୁଁ ଟଙ୍କା ଦେଇ ଖସିଯିବି। ତାକୁ ଗୋଟେ ଟୋଟାଲ ଦରକାର, ଗୋଟେ ଜଣଙ୍କୁ ବି ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଆଉ ଟିକେ ବେଶୀ ଦଣ୍ଡବିଧାନ ହବ।
କିମ୍ବା ଏଠି ହୁଏତ ସଚେତନ ନାଗରିକ ଯେଉଁମାନେ ଆରଟିଓରେ କମ୍ପ୍ଲେନ୍ କଲେ, ଯାହା ଆଧାରରେ ଏଠି ଆକ୍ସନ୍ ହେଲା ବା ଫାଇନ୍ ଦେବାକୁ ପଡ଼ିଲା। ଅନେକ ସ୍ଥାନରେ ଏମିତି ଘଟଣା ଘଟୁଥିବ, ଯେଉଁ ଭିଡ଼ିଓକୁ ଅନ୍ୟମାନେ ଫଲୋ ବି କରୁଥିବେ, ସେଇଭଳି କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ତାକୁ ନେଇ ଅଭିଯୋଗ ନଥିବ କି ଆକ୍ସନ୍ ବି ନଥିବ। ତ ଏଭଳି କଡ଼ା ପଦକ୍ଷେପ, କଡ଼ା ଆକ୍ସନ୍ର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା ପାଇଁ।